Hey everyone, welcome back to my another mini vlog. ସମସ୍ତେ ଭାବୁଥିବେ ନା କୁଆଡ଼େ ଯାଉଛି? ତ ମୁଁ ଯାଉଛି ଡ୍ୟୁଟିରେ ଆସି ସାରିଲା ପରେ କିଛି ସାମାନ ନେଇ। ମୋନାର ଅଫ୍ ଥିଲା, ତ ମୁଁ କହିଲି, "ମୋନା, ମୋ ସହିତ ଟିକେ ଚାଲ ନା, V2 ଯିବା, କିଛି ଗ୍ରୋସରୀ ସାମାନ ଆଣିବା।" ତ ସିଏ କହିଲା, "ହଉ, ଠିକ୍ ଅଛି।" ଦେନ୍ ସାଙ୍ଗ ତ ସାଙ୍ଗର ଟିକେ ସାଥ ଦେବ ହିଁ। ତ ତାକୁ ଭୋକ ହେଉଥିଲା। ସିଏ କହିଲା, "ମୁଁ କ'ଣ ଖାଇକି ଯିବି?" ମୁଁ କହିଲି, "ହଉ ଚାଲ, ତୁମେ ତାହେଲେ ଭେଜ୍ ମୋମୋ ଖାଇଦିଅ, ମୋମୋ ଭଳିଆ ତ ତୁମେ ହେଇଛ ଏମିତିରେ ବି।" ତ ସେ ଭେଜ୍ ମୋମୋ ଖାଇଲା। ଦେନ୍ ଆମେ କହିଲୁ, "ହଉ ଚାଲ, ଏବେ ତ ଯିବା।" ତ ଆମେ ବାହାରି ପଡ଼ିଲୁ, ଗଲୁ। ଦେନ୍ ଲିଫ୍ଟ ଭିତରେ ପଶିଛୁ, ସେଇଟା ପୁଣି ଏତେ ଜଣ, କାଳେ ଲିଫ୍ଟଟା ଖସି ନ ଯାଉ ତଳେ ବୋଲି। ତ ଆମର ତ ଆଉ କିଛି ନେବାର ନଥିଲା, ଖାଲି ଗ୍ରୋସରୀ ନେବାର ଥିଲା ଖାଲି ମୋର। ତ ଆମେ ଡାଇରେକ୍ଟ ଗଲୁ ଗ୍ରୋସରୀ ଯେଉଁଠି ଅଛି। ତ ମୁଁ ବୁଲି ବୁଲି ଦେଖୁଛି କେଉଁଟା ବାଇ ୱାନ୍ ଗେଟ୍ ୱାନ୍ ଅଛି, ମୁଁ ସେଇଟା ନେଇକି ଯିବି, କାରଣ ମୋର ବି ଟିକେ ତ ପଇସା ବଞ୍ଚିବ ନା। ଆଉ ମୁଁ ସବୁ ଜିନିଷ ଗୋଟେ ଗୋଟେ ଦେଖୁଛି। ସାବୁନ ଦେଖୁଛି, buy one get one free ଅଛି ନା ନାହିଁ। ସାବୁନ buy one get one free ତ ନାହିଁ, ବଟ୍ ବାଇ ଫୋର୍ 899 ଏମିତି ଅଛି। ତ ନେବାକୁ ତ ପଡ଼ିବ, ଯଦି ଖାଲିରେ ମିଳୁଛି କ'ଣ କରିବା? ବାହାରୁ ତ ଟିକେ ଗୋଟେ 2 ଟଙ୍କା କମ୍ ପଡ଼େ ନା। ତ ମୋର ଗୋଟେ କଡ଼େଇ ନେବାର ଥିଲା, ଗୋଟେ ସସ୍ପେନ୍ ନେବାର ଥିଲା, ଦେନ୍ କିଛି ଗ୍ରୋସରୀ ସାମାନ ସବୁ ଗୋଟେ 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 କାଢ଼ିକି ରଖିଦେଲି। ଦେନ୍ ଦେଖିଲି ଆଉ ଗୋଟେ, ଏଇଟା କ'ଣ ଦେଖିଲି, ଏଇଟା ହେଉଛି ଗୋଟେ ଏଲୋଭେରାର ସାବୁନ। ମୁଁ କହିଲି, ମୋ ଏଲୋଭେରା ତ ମୋ ସ୍କିନ୍କୁ ସୁଟ୍ କରେନି, କାହିଁ ନେବି? ଦେଖିଲି ଟିକେ, ସବୁ ପଢ଼ି ସାରିଲା ପରେ ମୁଁ କହିଲି, ଏ ହେ, ଏଇଟା ନେଇକି କିଛି ଲାଭ ନାହିଁ। ତାପରେ ମୁଁ ରଖିଦେଲି। ଅଯଥା ଯଦି ଯାଇଛ, ଟିକେ ବୁଲି ବୁଲାକିନା ଦେଖିବ ନା ନାହିଁ? ତ କ'ଣ କରିବା ଆଉ? ସିଏ ବି ତା'ର ଦେଖୁଛି, ବ୍ରସ୍ ନେବ କି? ମୁଁ କହିଲି, ନା ନା, ବ୍ରସ୍ ତ ନେବିନି, ତୁମେ ଯଦି ନେଉଛ ନିଅ। ସିଏ କହୁଛି ତିନିଟା ବ୍ରସ୍କୁ 60 ଟଙ୍କା। ମୁଁ କହିଲି, ନା ନା, ତିନିଟା ବ୍ରସ୍କୁ କାହିଁ 60 ଟଙ୍କା ଦେବା? ଅଲରେଡ଼ି ପରା ଗୋଟେ ବ୍ରସ୍ ଅଛି ଆମର। ସୋ ସବୁ ସାବୁନ ଦେଖିଲୁ, କିଛି କିଛି ସବୁ ଜିନିଷ ଦେଖିଲି। ଆଉ ମୋର ତ ମେନ୍ ଦରକାର ଥିଲା ଗୋଟେ କଢ଼ାଟେ, ଗୋଟେ ସସ୍ପେନ୍ଟେ, ଆଉ କିଛି ଆଚାର ବଗେରା ସବୁ ନେଇଗଲି। ନେଇ ସାରିଲା ପରେ ତଳକୁ ଗଲୁ ବିଲିଂ ପାଇଁ। ତଳେ ବି ମୋନାର ଦେଖିବା ବନ୍ଦ ହେଉନି। ମୁଁ କହିଲି, ମୋନା, କିଛି ଦେଖନି, ଚାଲ ଏବେ ତ ରୁମ୍କୁ ପଳେଇବା। ମୋତେ ବି ବହୁତ ହାଲିଆ ଲାଗୁଥିଲା। ମୁଁ ଡ୍ୟୁଟିରୁ ଆସିଛି, ସିଏ ତା'ର ଅଫ୍ ଥିଲା, ସିଏ ଶୋଇକି ଉଠିଛି। ତ ଆଉ ଗୋଟେ ଫ୍ରେଣ୍ଡ ଥିଲା, ସିଏ ମୋର ଖାଲି ବ୍ଲଗ୍ ଧରିବା ପାଇଁ ହିଁ ଥିଲା ବୋଧେ। ତ thank you so much ତାଙ୍କୁ ବି। ଆଉ ଯଦି ଏମିତି କିଛି ଡେଲି ବ୍ଲଗ୍ ମୁଁ ଆଣେ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ବ୍ଲଗ୍ ଦେଖିବା ପାଇଁ, ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଗୋଟେ ଜାଗାରେ ଆମେ ଟିକେ କଫି ପିଇଲୁ। ଏ ଜାଗା କାହା ପାଇଁ ନୂଆ ନାହିଁ ମ, ଏଇଟା ହେଉଛି ମେଫେୟାର କଫି। ଏଇଟା ହେଉଛି ମେଫେୟାର ରୋଡ଼ର ସବୁ ଫେମସ୍। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ, ଟାଟା।